ଜୀବନ ହେଉଛି ଗୋଟେ ସ୍ଥିର ବସ୍ତୁ ନୁହେଁ। ଜୀବନ ଗୋଟେ ହେଉଛି ପରିବର୍ତ୍ତନଶୀଳ। ଜୀବନରେ କେତେବେଳେ ଯେ ଆମ ସହିତ କେଉଁ ମୁହୂର୍ତ୍ତରେ କ'ଣ ରଖିଛି, କ'ଣ ଆମ ସହିତ ହେବାକୁ ଅଛି, ସେଇଟା ଆମେ କେହି ବି ଜାଣିନାହାନ୍ତି। କିନ୍ତୁ ଆମ ସହିତ କିଛି ବି ଛୋଟ ମୋଟ ଜିନିଷ ହେଲେ, କିଛି ବି ଲସ୍ ହେଲେ, କିଛି କେଉଁ କଥାକୁ ଯଦି କମ୍ ହେଇଯାଏ, କିଛି ଅଭାବ ହୁଏ, କିଛି ଦୁଃଖ ହୁଏ, ଆମେ ବହୁତ ବ୍ୟସ୍ତ ହେଇପଡ଼ନ୍ତି। ଭଗବାନଙ୍କୁ ଗାଳି ଦେବାରେ ଲାଗନ୍ତି, ନିଜକୁ ଛୋଟ ମନେ କରନ୍ତି, ଜୀବନଟା ଶେଷ ହେଇଗଲା ଭଳି ଲାଗେ, ଆଶା ସବୁ ଛାଡ଼ି ଦିଅନ୍ତି, ଆସ୍ଥା ଭଗବାନଙ୍କ ଉପରୁ ଉଠେଇ ଦିଅନ୍ତି। କିନ୍ତୁ ଜୀବନଟା ତ ପରିବର୍ତ୍ତନଶୀଳ, ଜୀବନ ପରିବର୍ତ୍ତନ ହିଁ ଘଟିବ। କେତେବେଳେ କ'ଣ ଜୀବନ ଆମ ପାଇଁ ରଖିଛି, ସେଇଟା ଆମେ କେହି ବି ପରିକଳ୍ପନା କରିପାରିବାନି। ତ ସେମିତି ଏକ ଷ୍ଟୋରି, ଆମର ଭାରତୀୟ ନାରୀ ଜଣେ ଅରୁଣିମା ସିହ୍ନା। ଆପଣମାନେ ପ୍ରାୟ ସମସ୍ତେ ତାଙ୍କ ବିଷୟରେ ଜାଣିଥିବେ। ଅରୁଣିମା ସିହ୍ନା ହେଉଛନ୍ତି ଜଣେ ଭାରତୀୟ volleyball player, national volleyball player. ସେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଆଜିର ବିଷୟଟି, ଆଜିର ଷ୍ଟୋରିଟି ତାଙ୍କ ଉପରେ। ଆମ ସମସ୍ତଙ୍କ ଜୀବନ ପରି ଅରୁଣିମା ସିହ୍ନାଙ୍କ ଜୀବନ ମଧ୍ୟ ଖୁବ୍ ଭଲରେ ଚାଲିଥିଲା। ସେ ନ୍ୟାସନାଲ୍ ଭଲିବଲ୍ ପ୍ଲେୟର୍ ଥିଲେ, ଭଲ ଖେଳୁଥିଲେ, ଭଲ ନାଁ କମାଉଥିଲେ, ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଥିଲେ। କିନ୍ତୁ ଜୀବନ ଏମିତି ଏକ ପରିସ୍ଥିତିରେ ଆଣି ତାଙ୍କୁ ପକାଇଲା ଯେ ଜୀବନର ପାର୍ଶ୍ୱ ପରିବର୍ତ୍ତନ ହେଇଗଲା, ଜୀବନର ଗୋଟେ ମୋଡ଼ ହିଁ ବଦଳିଗଲା। ଗୋଟେ ଥର ସେ ଟ୍ରେନରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। ତ ଟ୍ରେନରେ ଯେଉଁ ଚୋର ମାଫିଆ ଥାଆନ୍ତି, ତ ତାଙ୍କ ଉପରେ ସେ ଚୋର ମାଫିଆ ଗୁଡ଼ା ଆସିକି ଆଟାକ୍ କରନ୍ତି, ତାଙ୍କର ସୁନା ଚେନ୍ଟାକୁ ଭିଡ଼ିବାରେ ଲାଗନ୍ତି। ତ ସୁନା ଚେନ୍ଟାକୁ ଯେହେତୁ ଭିଡ଼ୁଛନ୍ତି, ଆଉ କେହି ତ ଏମିତିରେ ଚୋରଙ୍କୁ ସୁନା ଚେନ୍ ଦେଇଦେବନି। ତ ସେ ବି ତାର ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ସେ ଚୋରମାନେ ଅରୁଣିତା ସିହ୍ନାଙ୍କୁ ଟ୍ରେନ୍ରୁ ତଳକୁ ପେଲି ଦେଇଥିଲେ। ଯଦି ଟ୍ରେନ୍ରୁ ତଳକୁ ପେଲି ଦେଇଥିଲେ, ଅରୁଣିତା ସିହ୍ନା ଯାଇ ଅନ୍ୟ ଏକ ଟ୍ରେନ୍ରେ ବାଡ଼େଇ ହେଇ, ଅନ୍ୟ ରୁଟ୍ରେ ଆସୁଥିବା ଆଉ ଏକ ଟ୍ରେନ୍ ସହିତ ବାଡ଼େଇ ହେଇ ସେ ତଳେ ପଡ଼ିଯାଇଥିଲେ। ତ ସେଇଥିରେ ସେ ବହୁତ କ୍ଷତ ବିକ୍ଷତ ହେଇଥିଲେ। ଏମିତି କ୍ଷତ ବିକ୍ଷତ ହେଇଥିଲେ କି ତାଙ୍କର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲା। ସେ ରାତି ସାରା ଜଙ୍ଗଲ ଭିତରେ ପଡ଼ିକି ରହିଥିଲେ। ସେଠି ଯେତେ ଯାହାକୁ ଡାକିଲେ ବି କେହି କିଛି ଶୁଣୁନଥିଲେ, କାରଣ ରାତି ହେଇଯାଇଥିଲା। ଆପଣମାନେ ତ ଜାଣିଥିବେ, ରେଲୱେ ଟ୍ରାକ୍ ଗୁଡ଼ା ସବୁ ମୁଖ୍ୟତଃ ଜନବହୁଳ ରାସ୍ତାରେ ହୁଏନି, ଜଙ୍ଗଲ ରାସ୍ତାରେ ହିଁ ହୁଏ। ତେଣୁ ରାତି ସାରା ସେ ସେଇ କ୍ଷତ ବିକ୍ଷତରେ ଛଟପଟ ହେଇଥିଲେ। ତାଙ୍କ ଗୋଡ଼ରୁ ଯେଉଁ ବ୍ଲଡ଼ ବାହାରୁଥିଲା, ଯେଉଁ ମାଂସ ଛିଡ଼ିଥିଲା, ତାକୁ ଜଙ୍ଗଲର ମୂଷା ଛୁଞ୍ଚୁତ୍ରା ଏମାନେ ଆସିକି ମଧ୍ୟ ସେ ଖାଉଥିଲେ, ନଷ୍ଟ କରୁଥିଲେ। ତ ଏ କେଉଁ ପ୍ରକାର କଷ୍ଟ, ଥରେ ଆମେମାନେ ଚିନ୍ତା କରିବା, ଏ କେଉଁ ପ୍ରକାରର କଷ୍ଟ? ଭଗବାନ ତ ଏତେ ବି କଷ୍ଟ ଆମକୁ ଦେଇନାହାନ୍ତି। ତଥାପି ତାଙ୍କ ମନର ଧୈର୍ଯ୍ୟ, ତାଙ୍କ ମନର ସାହସକୁ ଦେଖ। ସେ ସକାଳୁ ଆଖି ଖୋଲି ଦେଖନ୍ତି ତ ସେ ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ଆଉ ଶୁଣନ୍ତି ଡକ୍ଟରମାନେ କଥା ହେଉଛନ୍ତି କି ଆମ ପାଖରେ ତ ଆନାସ୍ଥେସିଆ ନାହିଁ, ତ ଆମେ ୟାଙ୍କର ଗୋଡ଼ଟିକୁ କେମିତି କ'ଣ ଅପରେସନ୍ କରିବା। ତ ସେଇ ସମୟରେ ସେଇଠି ଅରୁଣିତା ସିହ୍ନା କହୁଛନ୍ତି କି ମୁଁ ରାତି ସାରା ଯେତିକି କଷ୍ଟ ପାଇଛି, ମୋର ଆନାସ୍ଥେସିଆର କୌଣସି ଆବଶ୍ୟକ ନାହିଁ, ମୋ ଗୋଡ଼ଟିକୁ ଆପଣ କାଟିଦିଅନ୍ତୁ। ଏହି ସମୟରେ ସେ ଏଇ କଥା କହିପାରୁଛନ୍ତି, କଷ୍ଟ ସହିବି, ମୋର ଯେତିକି କଷ୍ଟ ମୁଁ ସହିଲିଣି, ଏଇ କଷ୍ଟ ସେଇ କଷ୍ଟ ଆଗରେ କିଛି ନୁହଁ। ଏମିତି କହିକି କାଟିଦେବାକୁ କୁହନ୍ତି। ଆଉ ଗୋଡ଼ଟି ସମ୍ପୂର୍ଣ୍ଣ ରୂପରେ ତାଙ୍କର ଗୋଟେ ଗୋଡ଼ କଟା ହେଇଯାଏ, ନଷ୍ଟ ହେଇଯାଇଥିଲା, ତେଣୁ କଟା ହେଇଯାଏ। କିନ୍ତୁ ଠିକ୍ ସେଇ ସମୟରେ ଆମର ସମାଜ ଆସନ୍ତି ସମାଲୋଚନା କରିବା ପାଇଁ। କ'ଣ ସମାଲୋଚନା ନା, ତା ପରଦିନ ନ୍ୟୁଜ୍ ପେପରରେ ବାହାରେ କି ଅରୁଣିତା ସିହ୍ନା ନିଜସ୍ୱ କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି। ଥରେ ଚିନ୍ତା କର ତ, ଏମିତି ଏକ ଦୁର୍ଘଟଣା, ଜୀବନ ମରଣର ଯୁଦ୍ଧରେ ସେ ସଂଗ୍ରାମ କରୁଛନ୍ତି, ଜୀବନ ମାନ ପ୍ରତିଷ୍ଠିତ ଖେଳ ସବୁ ଜିନିଷ ଏବେ ତାଙ୍କର ବାଜିରେ ଲାଗିଛି, ଆଉ ଉପରେ ସମାଜ ଆସିକି କହୁଛି କ'ଣ ନା ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ। ତ ସେଇ ସମୟରେ ତାଙ୍କର ଉପରେ, ତାଙ୍କ ପରିବାର ଉପରେ କି ପ୍ରକାରର ଘଟୁଥିବ, କି ପ୍ରକାର ପ୍ରଭାବ ପଡ଼ୁଥିବ, ସେଇଟା ତ ଆମେ। ଆଉ ସେଇ ସବୁ କଥା ସେ ଶୁଣିଲା ପରେ ସେ ପ୍ରତିଜ୍ଞା କରନ୍ତି କି ମୁଁ ଅଙ୍ଗବିହୀନ ହେଲେ ମଧ୍ୟ ସମାଜ ବର୍ତ୍ତମାନ ମୋତେ ଯେଉଁ ତିରସ୍କାର କରୁଛି, ମୋର ଅସୁବିଧାର ଯେଉଁ ମଜାକ ଉଡ଼ଉଛି, ମୁଁ ତା ପ୍ରତିବଦଳରେ ଅଙ୍ଗବିହୀନ ହେବା ସତ୍ତ୍ୱେ ବି ମୁଁ କିଛି କରିକି ଦେଖେଇବି। ସେ ପଣ ନିଅନ୍ତି, ମୁଁ ମୋର ଗୋଟେ ଗୋଡ଼ ନଥିବା ସତ୍ତ୍ୱେ ମୁଁ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିବି। ତ ସେ ସୁସ୍ଥ ହେଇ ଉଠନ୍ତି। ତାପରେ ସେଇ କଳ୍ପନାକୁ, ସେଇ ପ୍ରତିଜ୍ଞାକୁ ମନରେ ରଖି ସେ ଗୋଟେ ଦିନ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରନ୍ତି ଆଉ ହେଇ ଉଠନ୍ତି ବିଶ୍ୱର ପ୍ରଥମ ନାରୀ, ଯିଏକି ଅଙ୍ଗବିହୀନ ହୋଇ ମଧ୍ୟ ମାଉଣ୍ଟ ଏଭରେଷ୍ଟ ଭଳି ଉଚ୍ଚତମ ଶୃଙ୍ଗକୁ ଚଢ଼ି ପାରିଛନ୍ତି। କେବଳ ମାଉଣ୍ଟ ଏଭରେଷ୍ଟ ନୁହେଁ, ଆହୁରି ମଧ୍ୟ ଅନେକ ଦେଶର ଶୃଙ୍ଗକୁ ସେ ଚଢ଼ିଛନ୍ତି, ଯେମିତିକି ଆମର କିଲିମାଞ୍ଜାରୋ ଆଫ୍ରିକା, ଆମର ଏଲବରସ ୟୁରୋପ, ଏମିତି ଅନେକ ଦେଶର ଆମର ଶୃଙ୍ଗକୁ ସେ ଚଢ଼ିକି ଦୁନିଆକୁ ଦେଖେଇଦେଲେ କି ମନର କଳ୍ପନା, ମନର ପ୍ରତିଜ୍ଞା ଆଗରେ କୌଣସି ସିଚୁଏସନ୍, କୌଣସି ଖରାପ ପରିବେଶ, ଖରାପ ପରିସ୍ଥିତି କିଛି କରିପାରିବନି। ଯେତେବେଳେ ଆମେ ମନରୁ ପ୍ରତିଜ୍ଞା ନେବା, ଭଗବାନ ବି ଆମକୁ ସାଥ ଦେବେ। ଜୀବନ ମାନେ ହିଁ ତ ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ଆମେ ଯଦି ଡରିଯିବା ତାହେଲେ ଆମେ ହାରିଯିବା। ଯଦି ଆମେ ମନରେ ଟିକେ ସାହସ ରଖିବା, ଭଗବାନଙ୍କ ଉପରେ ଆସ୍ଥା ରଖିବା, ଭଗବାନ ଗୋଟେ ରାସ୍ତା ବନ୍ଦ କରିଦେଲେ ମଧ୍ୟ ଆଉ କୌଣସି ରାସ୍ତା ଗୋଟେ ଖୋଲିଦେବେ। ତେଣୁ ଏଇ ଛୋଟ ମୋଟ ଜିନିଷରେ ଡିପ୍ରେସନ୍ ହେଇଯିବା, ଚିନ୍ତା କରିବା, କିଛି କିଛି କ୍ଷେତ୍ରରେ ତ ଦେଖାଯାଉଛି ବହୁତ ଛୁଆମାନେ, ବହୁତ ଛୋଟ ଛୋଟ ଛୁଆମାନେ ମଧ୍ୟ ଡିପ୍ରେସନ୍ ହେଇକି ସୁଇସାଇଡ଼୍ କରିଦେଉଛନ୍ତି। କିଛି ଦରକାର ନାହିଁ ସୁଇସାଇଡ଼୍ କରିବା, କିଛି ଡିପ୍ରେସନ୍ ହେବା ଦରକାର ନାହିଁ। ଭଗବାନ ଗୋଟେ ଜିନିଷ ବନ୍ଦ ଯଦି କରିଦେଉଛନ୍ତି, ନିହାତି ଆମ ପାଇଁ ଆଉ ଗୋଟେ ଜିନିଷ ଖୋଲା ରଖିବେ। ତେଣୁ ତାକୁ ଆମକୁ ଡିସ୍କଭର କରିବାର ଅଛି, ଆମକୁ ନିଜକୁ ନିଜେ ଆନାଲିସିସ୍ କରିବାର ଅଛି, ଆମକୁ ଶକ୍ତ ହେବାର ଅଛି, ଧୈର୍ଯ୍ୟ ଧରିବାର ଅଛି ଆଉ ପ୍ରତିଜ୍ଞା ନେବାର ଅଛି। ଆମେ ଯଦି କରିବାକୁ ଗୋଟେ ଷ୍ଟେପ୍ ନେବା ନା, ସେ ସ୍ୱୟଂ ପରମାତ୍ମା ଆମ ହାତ ଧରିକି ଆଉ ଦୁଇ ଚାରିଟା ଷ୍ଟେପ୍ ଆଗକୁ ନେଇଯିବେ। ତେଣୁ ଏଇଟା ଥିଲା ଷ୍ଟୋରିର ମୋରାଲିଟି। ଏଇଟା ଏକ ସତ୍ୟ ଘଟଣା।